9 ବାଜଲାନ, କଂସା ଗିନା ସବୁ ମାଜିକିନା ଗଲିନ। ଆଉ ଏଇଟା ଖରା ବି ଆସଲାନ ଦୁଆରକେ। ଭାତ ବି ହେଇଗଲାନ। ଆଜି ପୁଚୁ ସ୍କୁଲ ଗଲା ଆଉ ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲି। ପୁଚୁ ସ୍କୁଲ ପଲେଇ ବି ଆସଲା, ସେ ବାନ୍ତି କଲା ବେଲେ ତାର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ତିତିକ୍ଷା ବାନ୍ତି କରୁଛି, ନେଇ ଆସ ବୋଲିକରି। ଆଉ ଏଇଟା ଗୁରସ୍ ବି ଗରମ କରିଦେଇଥିନି, ବାପାକେ ଖାଇବାର୍ ଲାଗି ଦେଇ ବି ସାରିଲିନ। ଆଉ ଏଇଟା କୋବିକେ ବି କାଟି କୁଟାକିନା ରଖିଦେଇଛେଁ, ଆଲୁକେ ବି। ମୁଇଁ ଏଇଟା ଆଲୁ କୋବି ତରକାରୀ କରମି, ତାକେ ସିଝେଇ ଦେମି ଟିକେ। କଢ଼େଇ ବି ବସେଇଦେଲିନ, ଏଇଠି ମୁଇଁ ପାଏନ୍ ଦେଇକିନା ଗରମ କରିଦେମି। କୋବିକେ ଆଲୁକେ ଏଥି ଏକା ସିଝାମି। ଆଉ ସିଟି ମରିଦେଲେ ବିଲି ଯିବା ବେଲେ ମୁଇଁ କଢ଼େଇରେ ଟିକେ କୋବିକେ କମ୍ ନ ସିଝାମି, ଆଲୁକେ ଟିକେ ସିଝିଲା, ଆଲୁ ଯେନ୍ତା ସିଝବା ହେନ୍ତା ହିସାବେ ସିଝାମି। କୋବିକେ ବେଶୀ ନି ସିଝା, ଟିକେ ନ। ମୁଇଁ ପାଏନ୍କେ ଟିକେ ଢାପିଦେମି ବେଲେ ପାଏନ୍ ଟିକେ ଜଲ୍ଦି ଫୁଟିଯିବା ବେଲେ ଏଟାକେ ମୁଇଁ ଢାପିଦେଲି। ପାଏନ୍ ବି ଫୁଟିଗଲାନ। ତାରପରେ ମୁଇଁ ଆଲୁ ଆଉ କୋବିରେ ଯେନ୍ତା ନୁନ୍ ଲାଗ୍ବା, ମୁଇଁ ସେଇ ହିସାବେ ନୁନ୍ ଦେଇଦେମି ପାଏନ୍ ଥି। ତାରପରେ ଦେଇଦେମି ମୁଇଁ ହଲ୍ଦି। ଆଉ କୋବିକେ ମୁଇଁ ଦେଇଦେମି। ଟିକେ ଢାପିଦେମି। ମୁଇଁ କୋବିକେ କାଢ଼ି ଆନମି ନ, ମୁଇଁ କୋବିକେ ଏତ୍କି ଏକା ସିଝାମି, ବେଶୀ ନି ସିଝେ। କୋବିକେ କାଢ଼ିଦେଲିନ। ତାରପରେ ମୁଇଁ ଏଥି ଆଲୁକେ ଦେଇଦେମି। ଆଲୁକେ ବି ଢାପିଦେମି। ଆଲୁ ବି ସିଝିଗଲାନ, ଆଲୁକେ ବି କାଢ଼ିଦେମି। କୋବିକେ ଟିକେ ଭାଜିଦେମି, ବେଲେ ତେଲ୍ ଗରମ ହେଇଗଲାନ। ତାରପରେ ମୁଇଁ କୋବିକେ ଦେଇଦେମି ଏଥି। ଏଥି ଆର୍ ମୁଇଁ ନୁନ୍ ହଲ୍ଦି କିଛି ନି ଦିଏନ। ଆଉ ଏଇଟା ଟିକେ ଲାଲ୍ ହେବାର୍ ତକ୍ ମୁଇଁ ଭାଜିଦେମି ଏଟାକେ ଟିକେ। ଦାଏଲ୍ ବି ବସେଇଦେଲିନ, ଆଉ ଉଇଲ୍, ଲେସୁନ୍, ପାତଲଘଣ୍ଟା ଆରୁ ଧନିଆ ପତର ଢେଣ୍ଟିକେ ବାଟିଦେମି, ତରକାରୀ ରାନ୍ଧମି ଏଥି। ମୁଇଁ ଏଥିରେ ଜିରା ଧନିଆ ବି ଟିକେ ଦେଇଦେଲି ଆର୍ ବାଟିଦେଲି। କୋବି ହେଇଗଲାନ, ଏଟାକେ ମୁଇଁ କାଢ଼ିଦେମି। ବି କାଢ଼ିଦେଲି। ଆରୁ ଇ କଢ଼େଇରେ ଏକା ରାନ୍ଧିଦେମି ନ, ତେଲ୍ ବି ଦେଇଦେଲିନ, ଗରମ ହେଇଗଲାନ ତେଲ୍। ତାରପରେ ଦେଇଦେମି ସୁରସୋ। ଆଉ ଏଥି ମିର୍ଚା ଗୁଣ୍ଡ ଆରୁ ହଲ୍ଦି ଦେଇଦେମି। ଆଉ ସେ ଯେନ୍ ଉଇଲ୍, ଲେସୁନ୍, ଧନିଆ ପତର ଢେଟି ଆଉ ଯେ ପାତଲଘଣ୍ଟା, ଜିରା ଧନିଆ ବାଟିଥିଲି, ସେଟା ଦେଇଦେମି ଏଥି। ଆଉ ଏଟାକେ ଟିକେ ଭାଜିଦେମି ଟିକେ ଲାଲ୍ ହେବାର୍ ତକ୍ ମସଲାକେ, ତାର୍ ବାସ୍ନା ବି ଯେନ୍ତା ପଲେଇ ଯିବା ଉଇଲ୍ ଲେସୁନ୍ର। ଆଡ଼େ ଏଇଟା ମସଲା ବସେଇ ଦେଇଛେଁ। ନାନୀ ଏଇଟା ଅମୃତମଣ୍ଡା ସନ୍ତଲିମା ବଇନି ନାନୀକେ ଯେ ନାନୀ ଏଇଟା ଅମୃତମଣ୍ଡା କାଟି ଦଉଛନ୍। ଏଟା ତମେ ସନ୍ତଲିବ ବଇନି ଯେ ହଁ ବଇଲେ। ମୁଇଁ ଇଆଡ଼େ ଆଲୁ କୋବି ତରକାରୀ ରାନ୍ଧି ଦେଲିନ। ରାନ୍ଧି ଦେଲିନ ବଇଲେ ଏଇଟା ମସଲା ବସେଇ ଦେଇଛେଁ। ଆଉ ଡାଏଲ୍ ବି ହେଇଗଲାନ। ଆରେ ଖାଲି କାଣା କି ଅମୃତମଣ୍ଡା ସନ୍ତଲା ହେଇଗଲା, ହେଇଗଲା। ଆମର ରନ୍ଧା ଆଜି ସରିଗଲା।
ଡାଏଲ୍ ନି ପରଜିବାର?
ଡାଏଲ୍ ନି ପରଜିବା, ତାହେଲେ ପରଜିମି ଯାଉଛେଁ। ତାରପରେ ମୁଇଁ ନୁନ୍ ଦେଇଦେମି ଏଥି। କୋବିତେ ଆଉ ଆଲୁଥି ନୁନ୍ ଦେଇଛେଁ, ବେଲେ ମୁଇଁ ମସଲାରେ ଯେନ୍ତା ଲାଗ୍ବା ସେ ହିସାବେ ମୁଇଁ ନୁନ୍ ଦେମି। ତାରପରେ ଜୟଗୁରୁ ମସଲା ଟିକେ ଦେଇଦେମି।
ଆଉ ଏଟାକେ ଟିକେ ଭଲ ଭାବେ ମିଶେଇଦେମି। ମସଲା ବି ହେଇଗଲା ନା, ତାରପରେ କୋବି ଆର୍ ଆଲୁକେ ଦେଇଦେମି। ଆଉ ଏଥି ଏକା ପାଏନ୍ ଟିକେ ଦେଇଦେମି। ଆଉ ଏଟାକେ ଟିକେ ଭଲ ଭାବେ ମିଶେଇଦେମି। ଟିକେ ଢାପିଦେମି, ହେଲେ ଆଉ ଟିକେ କୋବି ଆର୍ ଆଲୁ ସିଝିଯିବା ଭଲସେ। ମଡ଼ାକେ କାଟିକିନା ରଖିଦେଲିନ। ଆଉ ଏଇଟା ମୂଲା ଆନିଦେଲେ ଯେ ମୁଇଁ ଫିର୍ ବୋଇଲି କି ଅମୃତଭଣ୍ଡାକେ ରଖିଦେଇଥାଏ ଆର୍ ମୂଲା ଆରୁ ବାଇଗଣକେ ଟିକେ ସେଦିନର ଏନ୍ତା ବେସାର କରିଦିଅ, ଭଲ୍ ଲାଗଲା। ସେଦିନ ବୋଇଲି ଯେ ଫିର୍ ଏଇଟା ଚାଲ୍ ସେନ କର୍ମା, ଅମୃତଭଣ୍ଡାକେ ରଖିଦେଇଥୁଁ, କାଲ୍କେ ରାନ୍ଧମା ବୋଇଲି। ଏଇଟା ନାନୀ କାଟି କୁଟା ଦଉଛନ୍। ଶାଗ୍କେ ବି କାଲ୍କେ ରାନ୍ଧମୁ, ଶାଗ୍ କାଲିରଟା ଅଛି ତାଲି ବୋଇଲେ ଏଇଟାକେ ବି ରଖିଦେଇଥିମୁ, ରାତିରେ ବାହାର କରିଦେମି, ଓସ୍ରେ ରଖିଦେଲେ ଶାଗ୍ ବଢ଼ିଆ ହେବା।
ଖାଲି ତରକାରୀ ହେଇଗଲାନ, ମୁଇଁ ସିଆଡ଼େ ଦେଇଦେଲି ତାହାକେ। ଆର୍ ଏଥିରେ ଦାଏଲ୍ ପରଝି ଦେମି ବେଲେ କିନି ପ୍ରେସର୍ କୁକର୍ରେ ସେ ମୂଲା ଚାଇଁ କାଟିଛେ, ସେଟାକେ ଫେର୍ ସିଝାମି। ଆର୍ ମୂଲା ଚାଇଁ ଟିକେ ନି ସିଝା, ଏବେ ଜହ ବୁଢ଼ା ନି ହେବାର୍ ତେଲ୍ ବେଲେ ଟିକେ ନ ସିଝାଲେ ବି ହେଇଯାଉଛେ। ଆର୍ ନି ସିଝାଲେ ଟିକେ ଭଲ୍ ନି ଲାଗେ କିନି। ଏଥି ଯେତେ ନୁନ୍ ହଲ୍ଦି ଲାଗ୍ବା ଦେଇଦେମି। ଆର୍ ସେ ବାଇଗନ୍ ଟିକେ ବି ଦେମି କିନି ପଛେ। ବେଲେ ଏଇଟା ଆଉ ଦୁଇଟା ସିଟି ମାରିଦେବୁ ଆର୍ ତାରପରେ ବାଇଗନ୍କେ ଦେଇଦେମି। ବାଇଗନ୍ରେ ବି ଯେତ୍କି ଲାଗ୍ବାର୍ କଥା ହେଥିଲାଗି ଦେଇ ଦେଇଛେଁ। ବେଲେ ବାଇଗନ୍ ସିଟି ଇଟା ମାରି ସାରିଲେ ଯାଇକିନି ବାଇଗନ୍ ଦେଇଦେମି ବେଲେ ଗୁଟେ ସିଟିରେ ବାଇଗନ୍ ବିଲି ଯିବା। ଟିକେ ନ ଖାଲି ତାହାକେ ବାଇଗନ୍କେ ଗରମ କରିଦେମି, ନି ହେଲେ କିନି ବିଲି ଯାଏସି। ଏଭର ବାଇଗନ୍ ପୁରା ନରମ ହେଇକି ଅଛେ ବେଲେ ପୁରା ବିଲି ଯାଉଛେ। ଏଟା ସିଟି ମାରଲା, ମୁଇଁ ତାହାକେ ବନ୍ଦ କରିଦେଇଥିଲି। ତାହାରୁ ଏ ଦେଖିନି ଦେଇଦେମି ବାଇଗନ୍କେ। ଆର୍ ପୁରା ହାଇରେ ରଖିକରି ଗୁଟେ ସିଟି ଦେଇଦେମି। ତେଲ୍ ଟିକେ ଦେଇଦେଲି ନ, ଗରମ ହେଇଗଲା। ତାରପରେ ଦେଇଦେମି ଜିରା ଟିକେ। ତାରପରେ ଦେଇଦେମା ପାତଲଘଣ୍ଟାକେ। ଏଥିରେ ନୁନ୍ ଯେତେ ଲାଗ୍ବା ଦେଇଦେମି। ଆର୍ ସେଥିରେ ତ ଦେଇଛେଁ ଆର୍ ସିଝେଇଛେଁ, ପାତଲଘଣ୍ଟାରେ ଭଲନା ଖାଲି ଦେଇଦେମି। ତାରପରେ ଏଥିରେ ହଲ୍ଦି ବି ଦେଇଦେମି। ଆର୍ ଆଜି ମିର୍ଚା ଗୁଣ୍ଡ ନି ଦିଏନ, ବୁଇ ଖାଇବା କିନି ବେଲେ ତଥାପି ମିର୍ଚା ଦୁଇଟା ବାଟିଛେ ବେସାରରେ। ତାରପରେ ତାହାକେ ଟିକେ ଢାପିଦେମି। ଘଣ୍ଟା ହେଇଗଲାନ, ମୁଇଁ ତାରପରେ ଦେଇଦେମି ବେସାରକେ। ଦେଖ, ଆର୍ ଆଜି ହାତେ ନି ବାଟିନ, ମତେ ଭଲ୍ ନି ଲାଗଲା ବେଲେ କିନି ଆଜି ଗ୍ରାଇଣ୍ଡରରେ ବାଟି ଦେଇଛେ ଏଟାକେ। ତାରପରେ ଫେର୍ ବେସାର ଟିକେ ସିଝିଯିବା ତକ ତାହାକେ ଟିକେ ଢାପିଦେମି।
ଏଥର ଖାଲି ପଇସାରେ ପଇସା ମିଳୁଛି।
ହଁ। ବାह, କେନ୍ କେନୁ ପାଇଲୁ?
ସିଧା ହଜାର ହଜାର।
ହଁ, କେନୁ ପାଇଲୁ?
ବବି ଆଣ୍ଟି ହଜାରେ।
ପଠେଇ ଦେଇଛି?
ହଇ।
କାଏଁ ଲାଗି?
ମଉସା ବାର୍ଥଡେ।
କିଏ, ଦୀପ?
ହୁଁ।
1000 ଟଙ୍କା।
500 ଦଉଥିଲେ, ଏଇଥର 1000 ପଠେଇ। ଘିନି ପକାବୁ ଭଲ ଡ୍ରେସ୍ ଟେ, କଣ ଘିନିବି?
ସନ୍ତୋଷ ବି ପଠେଇ ଦେଇଛି, ବୋଉ ବି ପଠେଇ ଦେଇଛି।
ହଏ। ରାତିରୁ ନି ମନା କରି ପଠ ଯେ ପଠ ଯାଉନି।
ବଲ୍ ବାର୍ଥଡେ ମାନତନେ। କାଲି ଝିଅ ବି କହୁଥିଲେ, ବାର୍ଥଡେ ମୋର୍ ଭଉଣୀ ମାନବା ବେଲେ ମୁଇଁ ପଇସା ଦେମି, ହୋଟେଲ ଖାଇଯିବା ବୋଲୁଥିଲେ। ଆମେ ହେନ୍ତା ନି ମାନୁ ଗୋ। କେତେ ଥର କହିଲେ, କହିଦେବୁ ମୋର୍ ଭଉଣୀକେ।
ତାହାକେ ଏତକର ବନ୍ଦ କରିଦେମା। ଦେଖୁନ୍, ଭଲ ଭାବେ ଫୁଟିଗଲାନ। ଆର୍ ଶାଗ୍ ଆଜି ଅଛେ କି ନି ବେଲେ ମୁଇଁ ନି ରାନ୍ଧିନ, ଶାଗ୍ ବାଛି ନିନ ଆଜି। ଆର୍ କାଲ୍‌କେ ରାନ୍ଧମା ବୋଇଲୁ, ଆର୍ ଆଜି ରଖିଦେଇଛୁ।